ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୋରଡ଼ା ଗ୍ରାମର ଜଣେ 22 ବର୍ଷୀୟ ଯୁବକ ବିକାଶ ବେହେରା ନିଖୋଜ ହୋଇଯାଇଛନ୍ତି। ଗତ 27 ତାରିଖରେ ପରିବାର ଲୋକ ଖୋଜାଖୋଜି କରିବା ସହ ବନ୍ଧୁବାନ୍ଧବଙ୍କୁ ପଚାରି ବୁଝିଥିଲେ ଏବଂ ପରିବାର ଲୋକ ନ ପାଇବାରୁ ପ୍ରଥମେ ଜରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଥାଉକି ଗତ 26 ତାରିଖ ଅପରାହ୍ନ 7 ଘଟିକା ସମୟରେ ଘର ପାଖରେ ବସିଥିବା ସମୟରେ ରାତି ବଢ଼ିବା ସହ ଘରକୁ ନ ଆସିବାରୁ ଘର ଲୋକ ବ୍ୟସ୍ତ ହୋଇ ଖୋଜାଖୋଜି କରିଥିଲେ। ଜାଣିବାକୁ ପାଇଥିଲେ କିଛି ଲୋକ ସଂଘବଦ୍ଧ ଭାବରେ ଘର ପାଖରେ ବୋଲାବୋଲି କରୁଥିଲେ। ଆଗରୁ ଜମିବାଡ଼ି ବିବାଦ ଥିବାରୁ ସନ୍ଦେହ କରିଥିଲେ। ଘର ଲୋକ ଗାଁ ସାରା ଖୋଜାଖୋଜି କରିବା ସହ ବନ୍ଧୁବାନ୍ଧବ ଖୋଜିଥିଲେ। କିଏ ଉଠାଇ ନେଇଛି କି ସନ୍ଦେହ କରିଥିଲେ। ଯେହେତୁ ଆଗରୁ ଜମିବାଡ଼ି ବିବାଦ ଥିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ସକାଳେ ପରିବାର ଲୋକ ଜରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜିକୁ ଦୀର୍ଘ 5 ଦିନ ବିତି ଯାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ପରିବାର ଲୋକ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆସିଥିଲି ଏସ୍ପିଙ୍କ ପାଖକୁ।
କ'ଣ?
ପୁଅଟାକୁ ଅପହରଣ କରି ନେଇଛନ୍ତି ସାର୍।
କେବେ?
ରବିବାର 7:55ରେ।
କିଏ ନେଇଥିଲା?
ଆଜ୍ଞା।
କାହାକୁ ସନ୍ଦେହ କରୁଛନ୍ତି?
ଶଶାଙ୍କ ଶେଖର ପଟ୍ଟନାୟକ, ତାଙ୍କ ଗାଡ଼ି ବି।
ସେ କୋଉଠିଆ ପିଲା?
ସେ ତାଙ୍କ ଘର କେଉଁଠି, ସେ ତାଙ୍କ ମାଉସୀ ଘରେ ଆମ ଗାଁରେ ରହୁଥିଲେ।
ଯେ କେମିତି ଜାଣିଲ ସେ ସବୁ ଅଭିଯୋଗ କରିଥିଲେ?
ସିସି କ୍ୟାମେରାରେ ଇଏ ହେଇଛି ଗାଡ଼ି ନେଲା ବେଳକୁ ସାର୍।
ହଁ।
ଆମ ଘରକୁ ଆଇକି ଦେଖି ଯାଇଛି କୁହ।
ତମ ନାଁଟା କହିଲ?
ସଞ୍ଜୁଲତା ବେହେରା।
ଯେ କୁଆଡ଼େ ଆସିଥିଲେ? କାହିଁ ଆସିଥିଲେ?
SPD ଆସିଥିଲି ସାର୍, ମୋ ପୁଅ ଅପହରଣ କରିବାରୁ ମୁଁ ଏଠିକି ଅଭିଯୋଗ କରିବାକୁ ଆସିଛି।
ଅପହରଣ କରି।
କେତେ ଦିନ ହେଲା ପୁଅ ନିଖୋଜ ଅଛି?
5 ଦିନ।
ଯେ କୋଉଠି ଅଭିଯୋଗ କରିଥିଲେ ଆଗରୁ?
ଜରପଡ଼ା ଥାନା।
ହଁ, କ'ଣ କହିଲେ ସାର୍? କ'ଣ ଯେଉଁ ଦେଲେ କ'ଣ କହିଲେ?
ସେ
ଜରପଡ଼ା ଥାନାରେ ଆଜି କରିବି, କାଲି କରିବି ସାର୍, ଭଣ୍ଡେଇ ଭଣ୍ଡେଇ ସବୁଦିନ ଆଣୁଛନ୍ତି। ଆଉ କେବେ ମୋ ପୁଅକୁ ମୁଇଁ କେମିତି ପାଇବି? ଆଉ ପୁଅକୁ ପୁଅ ଆଉ ମୁଇଁ ମୋ ପୁଅକୁ ଖାଲି ମୁଇଁ ଖୋଜୁଛି। ମୋ ପୁଅକୁ ମୁଇଁ ପାଇବି।
ଯେ ବର୍ତ୍ତମାନ କାହାକୁ ଅଭିଯୋଗ କରି ଆସିଛନ୍ତି?
ବାବୁଲି ତା ନାଁ କି ରାଲି ବାପା।
ଶଶାଙ୍କ ଶେଖର।
ସୁଶାନ୍ତ ଶେଖର ପଟ୍ଟନାୟକ।
ପଟ୍ଟନାୟକ।
କେମିତି ଜାଣିଲେ ସେ କରିଥିବେ ବୋଲି ଆପଣ କେମିତି ଅଭିଯୋଗ କଲେ?
ସେ ସନ୍ଧ୍ୟା 7ଟା ବେଳକୁ, ସନ୍ଧ୍ୟା 6ଟା ବେଳକୁ ଆମ ଘରେ ଯାଇ ଡୁଙ୍ଗି ଡୁଙ୍ଗି ଦେଖି ଦେଖିକିରି ଆସିଲା। ଗୁଣ୍ଡା 3 ଜଣ ଆସି ଗୋଟେ ନିମ ଗଛ ମୂଳେ ଆଇ ସବୁ ସମସ୍ତଙ୍କୁ ଡୁଙ୍ଗି ଡୁଙ୍ଗିକିରି ଗଲେ। ତାପରେ ମୋ ପୁଅକୁ ମୁଇଁ ଖାଇବାକୁ ଦେଇ 7:30ରେ ମୋ ପୁଅ ମୋ ଘରୁ ଖାଇକିରି ଯାଇ ଅଧଘଣ୍ଟା ପରେ ସେ ଅପହରଣ କରିକିରି ନେଇଗଲେ ମୋ ପୁଅକୁ।
ତମେ କେତେବେଳେ ଜାଣିଲ?
ଆମେ 8ଟା ଭିତରେ ଜାଣିଲୁ।
କେତେବେଳେ ଜାଣିଲ ଥାନାରେ ଅଭିଯୋଗ କଲ?
ଥାନାରେ ସାରେ ସୋମବାର 8ଟାରେ, 10ଟା ବେଳକୁ ଅଭିଯୋଗ କଲୁ।
ସୋମବାର ଦିନ। 10ଟା।
ତାହେଲେ ଥାନା ବାଲା ଶୁଣିଲେନି?
ଶୁଣିଲେନି।
ହେଲେ ବର୍ତ୍ତମାନ କୋଉଠି ଆସିଛ? ଏସ୍ପି ପାଖକୁ ଦେଖା କରି ଆସିଛ?
SP ପାଖକୁ ଦେଖା କରିବାକୁ ଆସିଛୁ।
ଯଦି ନ୍ୟାୟ ନ ମିଳେ କ'ଣ କରାଯିବ? ଯଦି ଏସ୍ପି ତମକୁ ନ୍ୟାୟ ନ କରନ୍ତି, ତମେ କ'ଣ କରିବ ଆଗାମୀ?
କ'ଣ ସାର୍ କରିବୁ ଆଉ? ଆମେ ନ୍ୟାୟ ନ ମିଳିଲେ ଆମେ ଉପରକୁ ଉପରକୁ ଚାଲିବୁ ଆଉ।